ଖୋଲା ହୃଦୟକୁ ଦରଦି ମଣିଷ ତାଙ୍କ ପରି କେହି ନାହିଁ।
ଝିଅ ଜନ୍ମ ହେଲେ 50ଟି ଗଛ ଲଗାଇବେ। ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିଲେ ଏକ ସୁସ୍ଥ ସମାଜ ଗଠନ କରିବାରେ ବେଶ୍ ସହାୟକ ହେବ। ବର୍ତ୍ତମାନ ସମାଜରେ ଦିନକୁ ଦିନ ବଢ଼ି ଚାଲିଛି କନ୍ୟା ଭ୍ରୂଣ ହତ୍ୟା। କେବଳ ସେତିକି ନୁହେଁ, ଘରେ କନ୍ୟା ସନ୍ତାନଟେ ଜନ୍ମ ନେଲେ ଅଧିକାଂଶ ଲୋକ ମନଉଣା କରିଥାନ୍ତି। ପୁତ୍ର ସନ୍ତାନଟେ ଜନ୍ମ ନେଲେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଝିଅଟେ ପାଠ ପଢ଼ି କ'ଣ କରିବ, ଝିଅ ଜନ୍ମ ତ ପର ଘରକୁ, ଏମିତି କିଛି ମନରେ ଉଙ୍କି ମାରେ। ନାରୀ ଆଉ ଅବଳା କି ଦୁର୍ବଳା ହୋଇ ରହିଲାନି। ରାଜନୀତି ହେଉ କିମ୍ବା ପ୍ରଶାସନିକ ସେବା କଥା କୁହନ୍ତୁ, ପ୍ରତିଟି କ୍ଷେତ୍ରରେ ନାରୀ ଆଜି ଆଗରେ। ତେଣୁ ନୂଆପଡ଼ା ଜିଲ୍ଲା ସଦର ବ୍ଲକର ଭାଲେଶ୍ବର ପଞ୍ଚାୟତର ସରପଞ୍ଚ ସରୋଜ ଦେବୀ ଅଗ୍ରଓ୍ବାଲ ନିଷ୍ପତ୍ତି ନେଇଛନ୍ତି, ମୋ ପଞ୍ଚାୟତରେ ଯାହା ଘରେ ଝିଅ ଜନ୍ମ ହେବ ସେହି ପରିବାର 50ଟି ବୃକ୍ଷରୋପଣ କରିବ କିମ୍ବା ପଞ୍ଚାୟତ ପକ୍ଷରୁ ବୃକ୍ଷରୋପଣ କରାଯିବ। ଏଭଳି ନିଷ୍ପତ୍ତିରେ ପଞ୍ଚାୟତବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଗଛ ଲଗାବା ଲାଗି ଇନିସିଏଟିଭ ନେଇଛେ ଯେ ଆମର କନ୍ୟା ଭ୍ରୂଣ ହତ୍ୟା ଚାଲୁଛେ, ତାକୁ ରୋକବା ଲାଗି ମୁଁ ଗଛ ଲଗାବା ଲାଗି କରିଛେ। ଅର୍ ଯେନ୍ତା ଝିଅ ହେଉଛେ ତାକୁ ମାରି ଦେଉଛନ୍ ଯେ ତା ଲାଗି ଗଛର ଆଇଡ଼ିଆ ମୋର୍ ଇଏରେ ଆସିଲା ଆର୍ ମୁଇଁ ଗଛ ଲଗାବା ଲାଗି ପ୍ରୋତ୍ସାହିତ ହେଲି। ଯେନ୍ତା ଝିଅ ହେଲେ ସେ ଝିଅକେ ପାଳନ ପୋଷଣ କରୁଛନ୍, ସେମିତି ସେ ଗଛକେ ବି ପାଳନ ପୋଷଣ କରବେ। ଆଉ ଯେମିତି ଝିଅ ବଡ଼ ହେଲେ ଫେର୍ ତାକୁ ସମଝ ହେବା କି ନାଇଁ, ମୁଇଁ ହେଇଥିଲି ଯେ ଗଛଟା ଲଗେଇଥିଲି ଅର୍ ମୋର୍ ଯେନ୍ତା ପାଳନ ପୋଷଣ ହେଲା ଅର୍ ଏ ଗଛର ବି ଏମିତି ପାଳନ ପୋଷଣ ହେଲା କହି କରି ତାକୁ ସୋର ରହିବା।
ଦିନକୁ ଦିନ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା କମିବାରେ ଲାଗିଛି। ତେଣୁ ଏଭଳି କରିବା ଦ୍ୱାରା ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବ ଏବଂ କନ୍ୟା ଭ୍ରୂଣ ହତ୍ୟା ଭଳି ଏକ ଜଘନ୍ୟ ଅପରାଧରୁ ଲୋକେ ଦୂରେଇ ରହିବେ। ତେଣୁ ପଞ୍ଚାୟତର ସରପଞ୍ଚ ମ୍ୟାଡାମ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।